ତ ଯେକୌଣସି ପ୍ରକାର ବନ୍ଦକୁ ବିରୋଧ କରେ, ଯେଉଁଥିରେ ସାଧାରଣ ଲୋକମାନେ ହଇରାଣ ହୁଅନ୍ତି। କାଲି ମ୍ୟାଟ୍ରିକ୍ ପରୀକ୍ଷା ଅଛି, କିନ୍ତୁ ଯେଉଁ ଇସ୍ୟୁ ଅଛି, ମାନେ ବନ୍ଦ ଡାକରା ତ ବିଭିନ୍ନ ସଂଗଠନ ଦିଅନ୍ତି, ବିଭିନ୍ନ ରାଜନୈତିକ ଦଳ ଦିଅନ୍ତି, କିନ୍ତୁ ତା ପଛରେ ଯେଉଁ ମୁଦ୍ଦା ଅଛି ଯେ ଓଡ଼ିଶାରେ କୃଷକମାନଙ୍କୁ ସମ୍ମାନ ମିଳିବା ଦରକାର, ତାଙ୍କର ଉପଯୁକ୍ତ ପ୍ରାପ୍ୟ ମିଳିବା ଦରକାର ଆଉ ପେନସନ୍ ମିଳିବା ଦରକାର, ଆମେ ସେଥିରେ 100% ସହମତ। କିନ୍ତୁ ଗୋଟେ କଥା ମୋ କହିବା କଥା, କେବଳ କୃଷକକୁ ପେନସନ୍ ନୁହଁ, ଶ୍ରମିକକୁ ପେନସନ୍, ଯେକୌଣସି ବ୍ୟକ୍ତି ଯେଉଁମାନେ ସାମାଜିକ ସହାୟତା ଗୋଟେ 60 ବର୍ଷ ବୟସରେ ପହଞ୍ଚିଲେ, ଯାହାର କୌଣସି ଆଧାର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାର ପେନସନ୍ ଦେବା କଥା ଏବଂ ୟୁନିଭର୍ସାଲ ପେନସନ୍ ପାଇଁ ଆମେ ଦାବି କରୁଥିଲୁ। ଏବଂ ସେହିପରି ଭାବେ ଯଦି ପ୍ରାଇସ୍ କଥା ପଡ଼ୁଛି, ଆମ ଦାବି ସ୍ୱାମୀନାଥନ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ ତା ରିପୋର୍ଟକୁ, କେବଳ ଧାନ ନୁହଁ ସମସ୍ତ ଫସଲ ପାଇଁ। ଆଉ ଚାଷୀକୁ ଯଦି ତାର ଉପଯୁକ୍ତ ପ୍ରାପ୍ୟ ସେ ପାଏ, ଠିକ୍ରେ ମାର୍କେଟ ପାଏ, ଠିକ୍ରେ ମଣ୍ଡି ହୁଏ, ତାହେଲେ ସମ୍ମାନଜନକ ଭାବେ ବଞ୍ଚିବାର ଯେଉଁ ଅଧିକାର ତାକୁ ମିଳିଯିବ। କାହାକୁ କେହି ସମ୍ମାନ ଦିଏ ନାହିଁ, କିନ୍ତୁ ସେ ପ୍ରଫେସନକୁ ମାନେ ଯେଉଁ ମାନୁଆଲ ଲେବର, ଯେକୌଣସି ଜିନିଷ, କୃଷି କ୍ଷେତ୍ରରେ କାମ କରୁଛନ୍ତି ଆପଣ, ବିଲ୍ଡିଂ ଶ୍ରମିକ ସଂଗଠନ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ କର୍ମଜୀବୀମାନଙ୍କ ପ୍ରତି ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ସମ୍ମାନ ନାହିଁ। ପାଠ ପଢ଼ୁଆ ପିଲା ଆଉ କାମ କରିବାକୁ ପ୍ରସ୍ତୁତ ନୁହନ୍ତି। ସେ ମାନସିକତାରେ ପରିବର୍ତ୍ତନ ଦରକାର ଆଉ ସେଥିପାଇଁ ପୁରା ବ୍ୟବସ୍ଥା ଗୋଟେ ପରିବର୍ତ୍ତନ ଦରକାର। ଆମକୁ ଯେଉଁ ଶିକ୍ଷା ଦିଆଯାଉଛି ସେଥିରେ ପରିବର୍ତ୍ତନ ହେବା ଦରକାର। ଆଉ ଯେଉଁ ପ୍ରକାର କମ୍ପେନସେସନ୍ ଆପ୍ରୋଚ୍, ଗୋଟେ ଆପଣ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ି ଯଦି ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ଚାଷ ଯିଏ କରୁଛି ସେ ଖାଇବାକୁ ପାଉନି, ତା ପିଲା ଛୁଆଙ୍କୁ ଠିକ୍ ଭାବରେ ମେଣ୍ଟେନ୍ କରିପାରୁନି, ଏ ଆପ୍ରୋଚ୍ରେ ପରିବର୍ତ୍ତନ ଦରକାର। ମୁଁ ଭାବୁଛି ଏ ସମସ୍ୟା ଏତେ ସହଜ ନୁହେଁ ଯେ କେବଳ ଧାନର ପ୍ରାଇସ୍ ବଢ଼ିଗଲେ ଆମେ ସେ ପ୍ରକାର ସମାଧାନ ପାଇବା, ବା ଯଦି କୃଷକ ପାଇଁ ପେନସନ୍ କେବଳ ଦିଆଯାଏ, ସର୍ବନିମ୍ନ ପେନସନ୍ ଯେଉଁ ଆମେ ଦାବି କରିଛୁ ସମସ୍ତଙ୍କ ପାଇଁ, ଯେଉଁମାନେ 60 ବର୍ଷ ବୟସରେ ସମସ୍ତଙ୍କୁ ଦିଆଯାଉ, ସେଥିପାଇଁ ମୌଳିକ ରୂପରେ ଆମେ ଦାବିର ସମର୍ଥନ କରୁଛୁ, କିନ୍ତୁ ବନ୍ଦର ସମର୍ଥନ ଆମେ କରୁନା।
ଯେଉଁ ରାଜ୍ୟ ସରକାର କହୁଛନ୍ତି କାଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଯାହାକୁ ବାହାରେ ମଧ୍ୟ ଆଉ ଗୋଟେ ପ୍ରଶଂସା କରାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
କାଳିଆ ଯୋଜନାରେ ଅଛି କ'ଣ? କାଳିଆ ଯୋଜନା ହେଲା ନିର୍ବାଚନ ପୂର୍ବରୁ ସିଧାସଳଖ ଲାଞ୍ଚ ଦିଆଯିବା ଯୋଜନା, ଇଏ ହେଲା କଳା ଯୋଜନା। କାଳିଆ ଯୋଜନାରେ ଚାଷୀ ଏମ୍ପାୱାର ହେଉଛି, ଚାଷୀର ଆୟ ବଢ଼ୁଛି। ତମେ ଚାଷୀର ଲୋନ୍ ମାଫ କଲ ନାହିଁ, ତମେ ଚାଷୀକୁ ଗୋଟେ ଖରିଫ ଋତୁରେ ବା ବର୍ଷକୁ 5 5 10 ହଜାର ଟଙ୍କା ଦେଇଦେଲ, ସେଥିରେ କ'ଣ ଚାଷର ଆମୂଳଚୂଳ ପରିବର୍ତ୍ତନ? ଯେଉଁ ରାଜ୍ୟ ସରକାର କାଳିଆ ଯୋଜନା କଥା କହୁଛନ୍ତି, ସେଇ ରାଜ୍ୟ ସରକାର 106 କୋଲ୍ଡ ଷ୍ଟୋରେଜ୍ କଥା କହିଥିଲେ, କେତେଟା କୋଲ୍ଡ ଷ୍ଟୋରେଜ୍ ତିଆରି କଲେ? ସେଇ ରାଜ୍ୟ ସରକାର ମଣ୍ଡିରେ ଉପଯୁକ୍ତ ପ୍ରାଇସ୍ ପାଇବା କଥା କହିଥିଲେ, କେଉଁ ଚାଷୀ ଆଜି ଉପଯୁକ୍ତ ପ୍ରାଇସ୍ ପାଉଛି? ସେଇ ରାଜ୍ୟ ସରକାର ମାର୍କେଟ ଲିଙ୍କେଜ୍ କଥା କହିଥିଲେ, କେତେଟା ଚାଷୀ ଆଜି ତାଙ୍କ ପ୍ରଡ଼କ୍ଟର ଉପଯୁକ୍ତ ମାର୍କେଟକୁ ନେଇକି ଉପଯୁକ୍ତ ମୂଲ୍ୟ ପାଉଛନ୍ତି? ତେଣୁ ଏଇ ଯେଉଁ ନବୀନ ସରକାର, ଆକୁ କୁହାଯାଏ ଯୋଜନାର ସରକାର। ଆଉ ଏ ଯୋଜନା ସବୁ ବାସ୍ତବିକତାଠୁ ବହୁତ ଦୂରରେ। ତାର ସବୁ ଯୋଜନା ଦେଖନ୍ତୁ, ସେ ଯୋଜନା ସବୁର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ସାମୟିକ ତତ୍କାଳ ଭୋଟ ହାସଲ କରିବା। ଲଙ୍ଗ ଟର୍ମ ଯେଉଁ ଆଜି ବି ଓଡ଼ିଶା ପଛୁଆ, ସବୁଠୁ ପଛୁଆ ରାଜ୍ୟ, ଆଜି ବି ଓଡ଼ିଶାରେ ଦାରିଦ୍ର୍ୟ, ବେରୋଜଗାରୀ, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି। ତେଣୁ ସେ କାଳିଆ ଯୋଜନା ଯେଉଁ ନିର୍ବାଚନୀ ଦୃଶ୍ୟପଟରେ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଭୋଟ ହାତେଇବାର ଏକ ବହୁତ ଭଲ ଯୋଜନା, କିନ୍ତୁ ଏଥିରେ ଚାଷୀମାନଙ୍କ ପାଇଁ କିଛି ଅଛି ବୋଲି ମୁଁ ଭାବୁନାହିଁ।